ନିଜ କର୍ମଚାରୀଙ୍କ ପାଇଁ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଗୁଗଲ। ମହାମାରୀରୁ ସୁରକ୍ଷା ପାଇବା ପାଇଁ ଆଲଫାବେଟ୍ ଓଦ୍ଭମର ଗୁଗଲ କର୍ମଚାରୀମାନଙ୍କୁ ଚେତାବନୀ ଦେଇଛି। କୋଭିଡ୍-୧୯ ଟିକାକରଣ ନିୟମ ପାଳନ ନକଲେ ସେମାନଙ୍କୁ ଦରମା ଦିଆଯିବ ନାହିଁ ଏବଂ ଚାକିରିରୁ ବହିଷ୍କାର କରାଯିବ। ଏନେଇ ଗୁଗଲ ନିଜର କର୍ମଚାରୀଙ୍କ ମଧ୍ୟରେ ଗୋଟିଏ ମେମୋ ଜାରି କରିଛି। ଏଥିରେ କର୍ମଚାରୀମାନଙ୍କୁ ଡିସେମ୍ବର 3 ତାରିଖ ସୁଦ୍ଧା ସେମାନଙ୍କର ଟିକାକରଣ ସ୍ଥିତି ଜଣାଇବାକୁ କୁହାଯାଇଥିଲା। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ଏହାର ଉପଯୁକ୍ତ କାରଣ ଦର୍ଶାଇବେ। ଏହି ସତର୍କବାଣୀ ପରେ ଟିକାକରଣ ସ୍ଥିତି ସମ୍ପର୍କରେ ଅବଗତ କରାଇ ନଥିବା କର୍ମଚାରୀଙ୍କ ସହ ଗୁଗଲ କର୍ତ୍ତୃପକ୍ଷ ଯୋଗାଯୋଗ ଆରମ୍ଭ କରିଛନ୍ତି। ନିର୍ଦ୍ଦିଷ୍ଟ ତାରିଖ ପରେ ଯେଉଁମାନେ ସେମାନଙ୍କ ଟିକାକରଣ ସ୍ଥିତି ଅପଲୋଡ କରିନାହାନ୍ତି କିମ୍ବା ଟିକାକରଣ କରିନାହାନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ କର୍ମଚାରୀମାନେ ଜାନୁଆରୀ 18 ସୁଦ୍ଧା ଟିକାକରଣ ନିୟମ ମାନି ନାହାନ୍ତି, ସେମାନଙ୍କୁ 30 ଦିନିଆ ପେଡ୍ ଆଡମିନିଷ୍ଟ୍ରେଟିଭ ଲିଭ୍ରେ ରଖାଯିବ ବୋଲି ସିଏନ୍ବିସି ରିପୋର୍ଟ କରିଛି। ଏହାପରେ 6 ମାସ ପାଇଁ ଅନପେଡ୍ ବ୍ୟକ୍ତିଗତ ଛୁଟିରେ ପଠାଯିବ ଏବଂ ଶେଷରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ। Bureau report, Nilachal news.